ନିଲାମୀରେ ବିକ୍ରି ହେଲେ ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ଅଧିନାୟକତ୍ୱରେ ଖେଳିବେ ଶୁଭ୍ରାଂଶୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ, ଜେଲ୍ ଗଲେ ସୁନ୍ଦରଗଡ଼ର କୋଟିପତି ଏଡିଏମ୍ ବିଶ୍ୱଜିତ ମହାପାତ୍ର ଗିରଫ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ଫ୍ଲାଟ୍ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି 10ଟି ପ୍ଲଟ୍। ହିସାବ କରିବାକୁ ଗଲାଣି 48 ଘଣ୍ଟା, 50 ଅଫିସର ନିୟୋଜିତ। କଟକର ଗଳି କନ୍ଦିରେ ବେଧଡ଼କ ବିକ୍ରି ହେଉଛି ନିଶାଦ୍ରବ୍ୟ। ଗଞ୍ଜେଇରେ ସିଗାରେଟ୍ ପ୍ରସ୍ତୁତ କରି ଟାଣୁଛନ୍ତି ଯୁବଗୋଷ୍ଠୀ। ଉପଯୁକ୍ତ ପ୍ରମାଣ ଅଭାବରୁ ଠିକ୍ ଭାବରେ ହେଉନି ଚାର୍ଜସିଟ୍, ଖସି ଯାଉଛନ୍ତି ଅଭିଯୁକ୍ତ। ସନ୍ଦେହରେ ପୋଲିସର ଆକ୍ସନ। ପ୍ରମେୟ ପାର୍ବଣ କୁଇଜ୍ ପୁରସ୍କାର ଉତ୍ସବ ଅନୁଷ୍ଠିତ। କୃତି ପ୍ରତିଯୋଗୀ ପାଇଲେ ସାଇକେଲ, ଟିଭି, ବ୍ୟାଗ୍ ସହିତ ଗିଫ୍ଟ ଭାଉଚର। ଦଶହରାରୁ ଦୀପାବଳି ମଧ୍ୟରେ 27 ଦିନ ଧରି ଚାଲିଥିଲା ପ୍ରତିଯୋଗିତା। ପାଠକଙ୍କ ସହିତ ଯୋଡ଼ି ହୋଇ ଆଗକୁ ଜାରି ରହିବ କାର୍ଯ୍ୟକ୍ରମ। ଏବଂ ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା। କାଲିଠୁ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 15 ଯାଏ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।